ଝାରସୁଗୁଡ଼ା ସହରଠାରୁ ପ୍ରାୟ 10 କିଲୋମିଟର ଦୂରରେ ଅବସ୍ଥିତ ତାଲମାଳ ଗ୍ରାମର ନୀରବ ଓ ମନୋରମ ପ୍ରାକୃତିକ ପରିବେଶ ମଧ୍ୟରେ ରହିଛି ପ୍ରାଚୀନ ବାବା ଲିଙ୍ଗରାଜ ମନ୍ଦିର। ଭଗବାନ ଶିବଙ୍କୁ ଉତ୍ସର୍ଗୀକୃତ ଏହି ପବିତ୍ର ପୀଠ ଦୀର୍ଘ 3 ଶତାବ୍ଦୀ ଧରି ଅଞ୍ଚଳବାସୀଙ୍କ ଅଗାଧ ଆସ୍ଥା, ଭକ୍ତି ଓ ଆଧ୍ୟାତ୍ମିକ ଚେତନାର କେନ୍ଦ୍ରବିନ୍ଦୁ ଭାବେ ପରିଚିତ। କେବଳ ଏକ ଉପାସନା ସ୍ଥଳୀ ନୁହେଁ, ଏହି ମନ୍ଦିର ସହ ଜଡ଼ିତ ରହିଛି ଅନେକ ଆଲୌକିକ କାହାଣୀ, ଲୋକବିଶ୍ୱାସ ଓ ଐତିହାସିକ ପରମ୍ପରା, ଯାହା ଆଜି ମଧ୍ୟ ଭକ୍ତମାନଙ୍କ ମନରେ ଅପାର ଶ୍ରଦ୍ଧା ସୃଷ୍ଟି କରେ। ଲୋକକଥା ଅନୁସାରେ ପ୍ରାୟ 300 ବର୍ଷ ପୂର୍ବେ ମହାଦେବ ଝାରସୁଗୁଡ଼ାର ଝାଡ଼େଶ୍ୱର ମନ୍ଦିରର ଶ୍ରେଷ୍ଠ ଶୈବ ଉପାସକ ଶ୍ରୀ ଆଶାରାମ ମହାପାତ୍ରଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ ତାଲମାଳ ଗ୍ରାମର ଏକ ବରଗଛ ତଳେ ନିଜର ଅବସ୍ଥିତି ବିଷୟରେ ସୂଚନା ଦେଇଥିଲେ। ଦେବାଦେଶ ପାଇ ଶ୍ରୀ ଆଶାରାମ ମହାପାତ୍ର ତାଲମାଲକୁ ଆସି ସ୍ୱପ୍ନରେ ଦେଖିଥିବା ସ୍ଥାନର ସନ୍ଧାନ କରିଥିଲେ। ସେହି ସମୟରେ ଗ୍ରାମବାସୀମାନେ ବରଗଛ ତଳେ ବାଲିରେ ଶିବଲିଙ୍ଗ ରୂପ ସ୍ଥାପନ କରି ନିୟମିତ ପୂଜାର୍ଚ୍ଚନା କରୁଥିଲେ। ଭକ୍ତ ଆଶାରାମ ମହାପାତ୍ର ସେହି ସ୍ଥାନରେ ପହଞ୍ଚିବା ବେଳେ ଗ୍ରାମର ଗଅନ୍ତିଆ ଓ ତାଙ୍କ ପତ୍ନୀ ପୂଜା ପାଇଁ ସ୍ଥାନଟିକୁ ସଫା କରୁଥିଲେ। ମିଳିତ ଭାବେ ସ୍ଥାନକୁ ପରିଷ୍କାର କରିବା ବେଳେ ହଠାତ୍ କୋଦାଳର ଆଘାତ ଏକ ପଥର ଉପରେ ପଡ଼ିଥିଲା। କିନ୍ତୁ ତାପରେ ଯାହା ଘଟିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା। ଆଘାତ ଲାଗିବା ମାତ୍ରେ ସେହି ପଥରରୁ କ୍ଷୀରଧାରା ପ୍ରବାହିତ ହେବାକୁ ଲାଗିଥିଲା। ଏହି ଚମତ୍କାରୀ ଘଟଣାକୁ ଦେବୀ ସଂକେତ ଭାବେ ଗ୍ରହଣ କରାଯାଇଥିଲା ଏବଂ ସମସ୍ତେ ବିଶ୍ୱାସ କରିଥିଲେ ଯେ ସେହି ପଥରଟି ହେଉଛି ସ୍ୱୟଂପ୍ରକାଶିତ ବାବା ଲିଙ୍ଗରାଜଙ୍କ ଶିବଲିଙ୍ଗ। ଏହାପରେ ଗ୍ରାମର ଗଅନ୍ତିଆ ଶ୍ରୀ ଆଶାରାମ ମହାପାତ୍ରଙ୍କୁ ତାଲମାଲରେ ରହି ବାବାଙ୍କ ସେବା ଓ ପୂଜାର ଦାୟିତ୍ୱ ଗ୍ରହଣ କରିବାକୁ ଅନୁରୋଧ କରିଥିଲେ। ମହାଦେବଙ୍କ ଆଦେଶକୁ ଶିରୋଧାର୍ଯ୍ୟ କରି ସେ ସେହି ଦାୟିତ୍ୱ ଗ୍ରହଣ କରିଥିଲେ। ସେହିଦିନଠାରୁ ଏଠାରେ ନିୟମିତ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ସମୟର ପ୍ରବାହିତ ସହିତ ଗ୍ରାମବାସୀଙ୍କ ଅକ୍ଳାନ୍ତ ପ୍ରୟାସ, ଭକ୍ତି ଓ ନିଷ୍ଠା ବଳରେ ଏହି ପବିତ୍ର ସ୍ଥାନରେ ଏକ ସୁନ୍ଦର ଓ ଭବ୍ୟ ମନ୍ଦିର ନିର୍ମିତ ହୋଇଥିଲା, ଯାହା ଆଜି ବାବା ଲିଙ୍ଗରାଜଙ୍କ ପବିତ୍ର ପୀଠ ଭାବେ ଅଞ୍ଚଳବାସୀଙ୍କ ଆସ୍ଥା ଓ ଭକ୍ତିର କେନ୍ଦ୍ରବିନ୍ଦୁ ପାଲଟିଛି। ବାବା ଲିଙ୍ଗରାଜଙ୍କ ଆଲୌକିକ ମହିମା ପ୍ରତି ଅଞ୍ଚଳବାସୀଙ୍କ ଅଟୁଟ ବିଶ୍ୱାସ ରହିଛି। ଭକ୍ତମାନଙ୍କ ଅନୁଭୂତି ଅନୁଯାୟୀ ଏଠାରେ ଶ୍ରଦ୍ଧା ଓ ଭକ୍ତିର ସହ ପ୍ରାର୍ଥନା କଲେ ମନୋକାମନା ପୂର୍ଣ୍ଣ ହୁଏ। ଅନେକ ଲୋକ ରୋଗମୁକ୍ତି, ଚାକିରି, ବ୍ୟବସାୟରେ ସଫଳତା, ପାରିବାରିକ ସୁଖଶାନ୍ତି ଓ ସନ୍ତାନ ପ୍ରାପ୍ତି ଭଳି ବିଭିନ୍ନ ଇଚ୍ଛା ପୂରଣ ହୋଇଥିବାର ଅନୁଭବ ବ୍ୟକ୍ତ କରିଛନ୍ତି। ଏହି କାରଣରୁ ପ୍ରତିବର୍ଷ ଅସଂଖ୍ୟ ଭକ୍ତ ବାବାଙ୍କ ଦର୍ଶନ ପାଇଁ ଏଠାକୁ ଆସିଥାନ୍ତି। ମନ୍ଦିରରେ ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ନିୟମିତ ନୀତିକାନ୍ତି ଏବଂ ପୂଜାର୍ଚ୍ଚନା ଅନୁଷ୍ଠିତ ହୁଏ। ବିଶେଷ କରି ମହାଶିବରାତ୍ରି ଅବସରରେ ନାମଯଜ୍ଞ, ଭଜନ କୀର୍ତ୍ତନ ଓ ବିଭିନ୍ନ ଧାର୍ମିକ ଆୟୋଜନରେ ମନ୍ଦିର ପ୍ରାଙ୍ଗଣ ଭକ୍ତମାନଙ୍କ ଭିଡ଼ରେ ମୁଖରିତ ହୋଇଉଠେ।
ପବିତ୍ର ଶ୍ରାବଣ ମାସରେ ଶହ ଶହ ଶ୍ରଦ୍ଧାଳୁ ଜଳାଭିଷେକ ଓ ପୂଜାର୍ଚ୍ଚନା ପାଇଁ ଏଠାରେ ସମବେତ ହୁଅନ୍ତି। ମନ୍ଦିର ପରିସର ମଧ୍ୟରେ ବିଭିନ୍ନ ଦେବାଦେବୀଙ୍କ ପାଇଁ ସ୍ୱତନ୍ତ୍ର ଗୃହ ନିର୍ମାଣ କରାଯାଇଛି। ଏକ ଗୃହରେ ଶ୍ରୀ ହନୁମାନଙ୍କ ପୂଜାର୍ଚ୍ଚନା ହେଉଥିବା ବେଳେ ଅନ୍ୟ ଏକ ଗୃହରେ ଭଗବାନ ଭୈରବ ବିରାଜମାନ ଅଛନ୍ତି। ସେହିପରି ଆଉ ଏକ ଗୃହରେ ମା ଦୁର୍ଗାଙ୍କ ସହ ଶ୍ରୀ ଗଣେଶ, କାର୍ତ୍ତିକେୟ, ମା ସରସ୍ୱତୀ ଓ ମା ଲକ୍ଷ୍ମୀ ପୂଜା ପାଉଛନ୍ତି। ଏହି ଦେବାଳୟ ଗୁଡ଼ିକ ମନ୍ଦିରର ଆଧ୍ୟାତ୍ମିକ ପରିବେଶକୁ ଆହୁରି ସମୃଦ୍ଧ କରିଥାଏ। ମନ୍ଦିରର ବାମ ପାର୍ଶ୍ୱରେ ଏକ ସୁବିସ୍ତୃତ ମଣ୍ଡପ ନିର୍ମାଣ କରାଯାଇଥିବା ବେଳେ ଡାହାଣ ପାର୍ଶ୍ୱରେ ଭକ୍ତ ଓ ଅତିଥିମାନଙ୍କ ସୁବିଧା ପାଇଁ ଏକ ଅତିଥି ଗୃହ ରହିଛି। ମନ୍ଦିର ସମ୍ମୁଖରେ ଏକ ସୁନ୍ଦର ଯଜ୍ଞ ମଣ୍ଡପ ନିର୍ମାଣ କରାଯାଇଛି, ଯେଉଁଠାରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଓ ଯଜ୍ଞ କାର୍ଯ୍ୟ ସମ୍ପନ୍ନ ହୁଏ। ପ୍ରାୟ 2000 ବର୍ଗ ଫୁଟ କ୍ଷେତ୍ରଫଳରେ ବିସ୍ତୃତ ଏହି ପବିତ୍ର ମନ୍ଦିରର ଉଚ୍ଚତା ପ୍ରାୟ 25 ଫୁଟ ହେବ। ମନ୍ଦିର ପ୍ରାଙ୍ଗଣରେ ବାବା ବାହନ ନନ୍ଦୀଙ୍କ ପଛପଟେ ଏକ ସୁନ୍ଦର ନନ୍ଦୀ ସ୍ତମ୍ଭ ନିର୍ମାଣ କରାଯାଇଛି, ଯାହା ମନ୍ଦିରର ସୌନ୍ଦର୍ଯ୍ୟ ଓ ଧାର୍ମିକ ଗରିମାକୁ ଆହୁରି ବୃଦ୍ଧି କରୁଛି। ଆଜି ତାଲମାଳ ବାବା ଲିଙ୍ଗରାଜ ମନ୍ଦିର କେବଳ ଏକ ଧାର୍ମିକ ସ୍ଥଳୀ ନୁହେଁ, ଏହା ଆସ୍ଥା, ପରମ୍ପରା, ସଂସ୍କୃତି ଓ ଅଲୌକିକ ମହିମାର ଏକ ଜୀବନ୍ତ ପ୍ରତୀକ। ଶତାବ୍ଦୀ ଧରି ଏହି ପବିତ୍ର ପୀଠ ଭକ୍ତମାନଙ୍କ ହୃଦୟରେ ଶିବ ଭକ୍ତିର ଆଲୋକ ଜ୍ୱଳିତ କରି ଆସୁଅଛି ଏବଂ ଅଞ୍ଚଳର ଧାର୍ମିକ ଐତିହ୍ୟକୁ ସମୃଦ୍ଧ କରୁଛି।